ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରିୟଙ୍କା, ମୋର ଏକ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କେମିତି ପୁରୀ କରିବା ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଥିରେ ଅଟା ନେଇଛି, ଆପଣ ଯେକୌଣସି ଅଟା ନେଇପାରିବେ, ଗହମ ଅଟା ହେଉ, ପ୍ୟାକେଟ୍ ଅଟା ଆଜିକାଲି ତ ଆସୁଛି, ନେଇପାରିବେ। ଏଥିରେ ମୁଁ ଗୋଟେ ଚାମଚ ଚିନି, ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ ମେଥି ପତ୍ର ପକାଇଛି, ଆଉ କିଛି ସୁଜି ପକାଇଛି। ସୁଜି ପକାଇବା ଦ୍ୱାରା କିଛି ପୁରୀଟା କ୍ରିସ୍ପି ହେଇଥାଏ। ଚିନି ପକାଇଲେ ଟିକେ ମିଠାଳିଆ ଲାଗିଥାଏ, ସେଥିପାଇଁ ଟିକେ ମିଠା ଦେଇଛି। ଆଉ 2 ଚାମଚ ତେଲ ପକାଇକି ୟାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ଅଳ୍ପ ଟିକେ ଲୁଣ ପକାଇଛି। ୟାକୁ ଭଲ ଭାବରେ ଏବେ ଗୋଳେଇକି ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ପୁଣି ପାଣି ଆଡ଼୍ କରିକି ଚକଟି ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେବା। ଏବେ ପାଣି ଆଡ଼୍ କରିବି। ଯେତିକି ପାଣି ଦରକାର ଗୋଳିଥାଏ। ଦେଖନ୍ତୁ, ପୁରା ଏଇଭଳିଆ, ବେଶୀ ନରମା କରିବେନି କି ବେଶୀ ଟାଣ କରିବେନି। ଏବେ ୟାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ୟାକୁ ଅଧଘଣ୍ଟା ଏବେ ରଖିଦେବା। ତାପରେ ଦେଖନ୍ତୁ, ଅଧଘଣ୍ଟା ପରେ ଏବେ କାଢ଼ିକି ଆମେ ଗୋଳା କରିବା। ଏଇଭଳିଆ ଭଲ କିଣି ଛୋଟ ଛୋଟ ଗୋଳା କରିଦେବା। ତାକୁ ତେଲ ମାରିକି ଏମିତି ବେଲି ଦେବେ ଗୋଲେଇ କରିକି। ଦେଖନ୍ତୁ, ଛୋଟ ଛୋଟ ପୁରୀ ସାଇଜ୍, ବେଶୀ ବଡ଼ କରିବେନି, ଛୋଟ ଛୋଟ କଲେ ହିଁ ଭଲ। ତେଲ ତାତିଛି, କଢ଼େଇ ଗରମ କରିକି ତେଲ ପକାଇକି ବସେଇବା। ତେଲ ତାତିଗଲା ପରେ ଭଲ ଭାବରେ ସେଥିରେ ଟିକେ ପୁରୀ ଛିଞ୍ଚିଲା ବେଳେ ଏଇଟା ଗୋଟେ ସିକ୍ରେଟ୍ ଜାଣି ରଖିଥିବେ, ଯେତେବେଳେ ପୁରୀ ଛାଙ୍କିବେ ସେତେବେଳେ ଟିକେ ଲୁଣ ପକାଇଦେବେ। ଟିକେ ଲୁଣ ପକାଇଦେଲେ ତେଲ କମ୍ ଲାଗିଥାଏ ପୁରୀରେ, ତେଲ ଆଦୌ ପୁରୀରେ ତେଲ ଲାଗିନଥାଏ, ଚିପକିକି ରହିନଥାଏ। ଆଉ ଗୋଟେ କଥା, ପୁରୀ ଯେତେବେଳେ ଛାଙ୍କିବେ ସେତେବେଳେ ଝାଞ୍ଜରା ବାର ବାର ଟିକେ ଏମିତି ଦାବିଲା ରକମର କରିବେ, ଯାହାଫଳରେ ପୁରୀ ପୁରା ଭଲ ଭାବରେ ଫୁଲିବ, କଞ୍ଚା ରହିବନି କି ଚିମଟି ଯିବନି। ଏମିତି ଧୀରେ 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 ଝାଞ୍ଜରାରେ ଚାପିଲେ ତ ପୁରୀ ପୁରା ଭଲ ଭାବରେ ଫୁଲିବ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିକି, ଅଧିକା ତାତିଗଲେ କମେଇଦେବେ, ହାଇ ଫ୍ଲେମ୍ କରିକି ଛାଙ୍କିବେ। ପୁରୀ ଟିକେ ନାଲିଆ କ୍ରିସ୍ପି ହେଇ ଆସିଲେ ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ମୋର ପୁରୀ ହେଇଯାଇଛି। ଏମିତି କରିକି ବାକି ତକ ପୁରୀ କରିବା। ଦେଖନ୍ତୁ, ପୁରୀ ଆମର ହେଇକି ରେଡ଼ି, ପୁରା କୁଡ଼କୁଡ଼ିଆ କ୍ରିସ୍ପି ହେଇଛି। କ୍ରିସ୍ପି ହେବାର କାରଣ ଆମର ସେଥିରେ ସୁଜି ପଡ଼ିଛି, ସୁଜିଟା ଟିକେ କ୍ରିସ୍ପି କରାଏ, ସେଥିପାଇଁ ସୁଜି ଆଦୌ ସ୍କିପ୍ କରିବେନି ଯଦି ଏମିତି ପୁରୀ ଚାହୁଁଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।